ଜୟ ମା ଦୁର୍ଗା। ତ ଆମେ ବାହାରିଲୁ ଦଶହରା ବୁଲିବାକୁ। ତ ଆମ ଇଭିନିଂ ଆମେ ଷ୍ଟାର୍ଟ କଲୁ ଗୋଟେ ମୋହିତ ଆଉ ସ୍ୟାଣ୍ଡୱିଚ୍। ତାପରେ ଆମେ ଗଲୁ ମାଆଙ୍କ ଦର୍ଶନ କରିବାକୁ। ଆଉ ଦେଖିକି ଲାଗିଲା କି ଏତେ ଜଲ୍ଦି ମା ଆସିଲେ, ସାଙ୍ଗେ ସାଙ୍ଗେ ମା ପଳେଇବେ ବି। ମନ ଦୁଃଖ ହେଲା। ତାପରେ ସେଇ ମନ ଦୁଃଖକୁ ନେଇକି ମୁଁ ରୋଜା ଦିଦିଙ୍କୁ ନେଇକି ଗଲି ରାମଦୋଳି ଖେଳିବାକୁ, ଆଉ ଯେଉଁଟାକି ତାଙ୍କର ସବୁଠୁ ବଡ଼ ଡର ରାମଦୋଳି, ବ୍ରେକ୍ ଡ୍ୟାନ୍ସ ତାଙ୍କର ସବୁଠୁ ବଡ଼ ଡର। ଦେଖନ୍ତୁ ସେ ଏବେ କେମିତି ହେବେ।
ଯାହା ହବ ଆମର ଏଇଠି କଟିଯିବ, ଏଇଠି କଟିଯିବ। ଧୀରେ ଯାଉଛି, ଜୋରେ ଯାଉଛି।
ତାପରେ ଆମେମାନେ ଗଲୁ ବ୍ରେକ୍ ଡ୍ୟାନ୍ସରେ ବସିବାକୁ। ବ୍ରେକ୍ ଡ୍ୟାନ୍ସରେ ବି ତାଙ୍କୁ ବହୁତ ଡର। ମୁଁ ମୋ ଫୋନ୍ଟାକୁ କେତେ କଷ୍ଟରେ ଧରିଥିଲି। ସେଠି ଫୋନ୍ ମ୍ୟାନେଜ୍ କରିବା ବହୁତ ଡିଫିକଲ୍ଟ, କାରଣ ଏତେ ଜୋରରେ ସେ ଦୋଳି ଗୁଡ଼ାକ ହଲୁଛି। ତାପରେ ଜଷ୍ଟ ଷ୍ଟାର୍ଟ ହେବାର କିଛି ସମୟ ପୂର୍ବରୁ ରୋଜା ଛାନିଆ ହେଇକି ଅଛନ୍ତି। ଆରମ୍ଭ ହେବ ବ୍ରେକ୍ ଡ୍ୟାନ୍ସ। ରୋଜା ଦିଦି ଡରିକି ଛାନିଆ।
ଓକେ, ଷ୍ଟାର୍ଟ ହବ। ଆମେ କହୁ ଫୋନ୍ କେତେ ଜୋରେ ଧରିଛି ଏଇଟା ମୁଁ ଜାଣିଛି।
ତ ଖେଳି ସାରିଲା ପରେ ଆମେ ବାହାରିଲୁ ଟିକେ ଝାଲମୁଢ଼ି ପାଟିରେ ପକାଇଦେବା, ତାପରେ ବୁଲିବାକୁ ଯିବା ଅଲଗା ପୂଜା। ବଟ୍ ସବୁ ପୂଜା ଭିତରୁ ଆମକୁ ସବୁଠୁ ସୁନ୍ଦର ଲାଗିଲା ଷ୍ଟେସନ ବଜାରରେ ଯେଉଁ ତାଙ୍କର ପୁରୁଣା କୋଲକାତାର ଯେମିତି ସିନ୍ଦୁର ଖେଳ ଥିମ୍ର ଯେଉଁ ଦୁର୍ଗା ପୂଜା ବାହାରଟା, ସେମାନେ ବାହାରଟା ସେମିତି ଡେକୋରେସନ୍ କରିଥିଲେ ଆଉ ବହୁତ ସୁନ୍ଦର କରିଥିଲେ। ଏଥରକ ସବୁଠୁ ସୁନ୍ଦର ଷ୍ଟେସନ ବଜାର ହେଇଛି। ଆଉ ଭିତରଟା ସେମାନେ ଦ୍ୱାରିକା ନଗରୀ କରିଥିଲେ, ଯେଉଁଟା ଆମର ସମୁଦ୍ର ଗର୍ଭରେ ଯେଉଁଟା ଆମର ଅଛି ଦ୍ୱାରିକା ନଗରୀ, ତା ଉପରେ ସେମାନେ କରିଥିଲେ। ଆଉ ଏଇଟା ବହୁତ ଡିଫିକଲ୍ଟ କରିବା ବି, ଏତେ ସୁନ୍ଦର କରିକି ତାକୁ ଏକଦମ ଲାଇଭ୍ ଫିଲ୍ ଆଣିବାଟା ବି ବହୁତ ଡିଫିକଲ୍ଟ। ସେମାନେ ବହୁତ ଭଲ କରିଥିଲେ। ତାପରେ ତ ଜଷ୍ଟ ଆମେ ଭାବିଲୁ କି ଚାଲ ଯିବା ଝାରପଡ଼ା, କିନ୍ତୁ ଏତେ ପାର୍କିଂ ଦେଖିକି ଆମେ ନିଜେ ଫେରି ଆସିଲୁ। ଆଉ ଆପଣମାନଙ୍କ ଦଶହରା କେମିତି ଗଲା, କମେଣ୍ଟ ସେକ୍ସନରେ ଜଣାଇବେ। ହାପି ଦୁର୍ଗା ପୂଜା।